କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ, ସ୍ୱର୍ଗ ବୋଲି ଗୋଟେ ରାଜ୍ୟ ଅଛି ବୋଲି ଆଜି ପର୍ଯ୍ୟନ୍ତ ଉଦ୍ଭାବନ ହେଇନାହିଁ। କେବଳ ଗୀତା ବା କେତେକ ଧର୍ମଶାସ୍ତ୍ରରେ ଲେଖା ହେଇଛି ସ୍ୱର୍ଗ, ଯେଉଁଠାକୁ ସୂର୍ଯ୍ୟଚନ୍ଦ୍ରାଦି ଦେବତା ଗଲେ ବି ଆଉ ଫେରନ୍ତି ନାହିଁ, ସେ ହେଉଛି ସ୍ୱର୍ଗ। ଅର୍ଥାତ ନିରାକାର। ସେ ଜାଗାଟା ହେଉଛି ମହା ଅନ୍ଧକାର। ସେଠି ସୂର୍ଯ୍ୟଙ୍କର ଜ୍ୟୋତି ନାହିଁ, ଚନ୍ଦ୍ରର ଜ୍ୟୋତ୍ସ୍ନା ନାହିଁ। କିନ୍ତୁ ପ୍ରକୃତରେ ତାକୁ ଏପର୍ଯ୍ୟନ୍ତ କେହି ବୈଜ୍ଞାନିକ ଦେଖିନାହାନ୍ତି। କେବଳ ଯୋଗୀମାନଙ୍କର ଏ କଥାକୁ ଆମେ ବିଶ୍ୱାସ କରି ସ୍ୱର୍ଗ ବୋଲି କହୁଛୁ। ମର୍ତ୍ତ୍ୟର ଭୂସ୍ୱର୍ଗ ହେଉଛି ହିମାଳୟ। ସମୁଦ୍ର ପତନ ଠାରୁ 21,600 ଫୁଟ ଉପରେ ହିମାଳୟ ରହିଛି, ତାକୁ ଭୂସ୍ୱର୍ଗ ବୋଲି କୁହାଯାଏ। ସ୍ୱର୍ଗ ଶବ୍ଦର ଅର୍ଥ ହେଉଛି ଆନନ୍ଦ। ତେଣୁ ଆନନ୍ଦକୁ ପ୍ରାପ୍ତ ହେବା ବା ଦିବ୍ୟାନନ୍ଦକୁ ପ୍ରାପ୍ତ ହେବା ବା ନିତ୍ୟାନନ୍ଦକୁ ପ୍ରାପ୍ତ ହେବା ହେଉଛି ସ୍ୱର୍ଗ। ତେବେ ରାବଣ ସ୍ୱର୍ଗକୁ ଗୋଟେ ନିଶୁଣି ବାନ୍ଧିବ ବୋଲି ଚିନ୍ତା କରିଥିଲା। ସେ କୋଉ ସ୍ୱର୍ଗ? ଏଇ ଯୋଉ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭିତରେ ଗ୍ରହ, ତାରା, ନକ୍ଷତ୍ର, ଚନ୍ଦ୍ର, ସୂର୍ଯ୍ୟାଦି ଜ୍ୟୋତିପୁଞ୍ଜମାନେ ଅଛନ୍ତି, ରାବଣ ସେଇମାନଙ୍କୁ ଜୟ କରିବ ବୋଲି ଚିନ୍ତା କରିଥିଲା। ସେ କିନ୍ତୁ ମନ୍ତ୍ର ଦ୍ୱାରା ଜୟ କରିଥିଲା, କିନ୍ତୁ ବାସ୍ତବ ଜୟ କରିନଥିଲା। ଜୟ କରିବାକୁ ଯୋଜନା କରୁଥିଲା, ରାବଣର ମୃତ୍ୟୁ ହେଲା। ସେଇ କଥା ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ସେ କହିଥିଲା ଯେ ମୁଁ ସ୍ୱର୍ଗକୁ ନିଶୁଣି ବାନ୍ଧିବି, ଏ କଥା ମୁଁ ବହୁତ ଚିନ୍ତା କରି କରି ସବୁବେଳେ ହଁ କରିବି, ଅଛି ତ ଦେଖିବା, ଏମିତି ହବ ବୋଲି। ତେଣୁ ଶୁଭସ୍ୟ ଶୀଘ୍ରମ, ଯେଉଁ କଥା ହେ ରାମ, ଯେଉଁ କଥା ଆଜି ଭାବିବ ତାକୁ ଆଜି ହିଁ ପୂର୍ଣ୍ଣ କରିବା ପାଇଁ ତାର ଶୁଭାରମ୍ଭ କରିବ। ତେବେ ସ୍ୱର୍ଗ ଜୟ କରିହବ, କିନ୍ତୁ ମର୍ତ୍ତ୍ୟରୁ ଗୋଟେ ନିଶୁଣି ବନ୍ଧା ହେଇକା ଯିବ ପାହାଚ ଚଢ଼ିଲା ଭଳିଆ ଯାଇ ଚନ୍ଦ୍ରଙ୍କ ପାଖରେ ପହଞ୍ଚିବ କି ମଙ୍ଗଳଙ୍କ ପାଖରେ ପହଞ୍ଚିବ, ସେ କଥା ଆଜି ପର୍ଯ୍ୟନ୍ତ ସମ୍ଭବ ହେଇନାହିଁ। ଯାନ ମାଧ୍ୟମରେ ଅକ୍ସିଜେନ ନେଇ, ଅମ୍ଳଜାନ ନେଇ ତୁମେ ଚନ୍ଦ୍ରକୁ ଯାଇପାର, କିନ୍ତୁ ସ୍ୱର୍ଗକୁ ନିଶୁଣି ନାହିଁ। ଗୋପୀମାନେ ଶରତ ରାସରେ ବର୍ଣ୍ଣନା ବର୍ଣ୍ଣିତ ଅଛି, ଗୋପୀମାନେ କୃଷ୍ଣଙ୍କୁ ଖୋଜି ଖୋଜି ଚନ୍ଦ୍ରମଣ୍ଡଳରେ ପହଞ୍ଚିଥିଲେ। ସିଏ ହେଉଛି ମାନସ ଚନ୍ଦ୍ର, ଚନ୍ଦ୍ରମା ମନସୋ ଜାତ। ସେ ମାନସରେ ଚନ୍ଦ୍ରଙ୍କୁ ଚିନ୍ତନ କରିଥିଲେ, ପ୍ରକୃତରେ ଚନ୍ଦ୍ରମଣ୍ଡଳକୁ ଯାଇନାହାନ୍ତି। ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଯେତେବେଳେ ପିତାମହ ଭୀଷ୍ମ ମହାଭାରତ ଯୁଦ୍ଧରେ କହିଲେ ବାସୁଦେବ ଅସ୍ତ୍ର ଧାରଣ କରିଛନ୍ତି, ଇଏ କଥା ବଳରାମଙ୍କ ପାଖରେ କଥା ପହଞ୍ଚିଲା। ବଳରାମ ଆସିକିରି ପହଞ୍ଚିକିରି କହିଲେ, ଆରେ କୃଷ୍ଣ, ତୁ ପରା ଶପଥ କରିଥିଲୁ ଅସ୍ତ୍ର ଧରିବୁ ନେଇ ମହାଭାରତ ଯୁଦ୍ଧରେ। ବାସୁଦେବ କହିଲେ, ଭାଇ, ଅସ୍ତ୍ରଟା କିଏ ଧରିଛି, କିଏ ଦେଖିଛି, ଗୋଟେ ପ୍ରମାଣ ଦିଅନ୍ତୁ। ବଳରାମ ଗୋଟି ଗୋଟି କରି ସମସ୍ତଙ୍କୁ ପଚାରିଗଲେ। ସେ କହିଲେ, ନାଇଁ, ଆମେ ଦେଖିନୁ, ଶୁଣିଛୁ। ସେତେବେଳେ ବଳରାମ କହିଲେ, ମୋ ଛୋଟିଆ ଭାଇ ନାଁରେ ତୁମେ ସମସ୍ତେ ମିଛ କହୁଛ, କାରଣ ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ। ଇଏ କଥା ଗୋଟେ ପୁରୁଣା କଥା, ଏହାର ଆଉ ଅନ୍ୟାନ୍ୟ ତତ୍ତ୍ୱ ଯାହା ଅଛି ମୁଁ ପରବର୍ତ୍ତୀ ସମୟରେ କହିବି।
ବଳରାମ ସେଦିନ ମହାଭାରତ ଯୁଦ୍ଧରୁ ପଳେଇ ଯାଇଥିଲେ। ତେଣୁ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ପ୍ରକୃତ ସେ ରଥ ଚକ ଧରିଛନ୍ତି, ଭୀଷ୍ମ ହିଁ ଦେଖିଛନ୍ତି, ସେ ବୁଝେଇ ଦେଲେ ମୁଁ ଅସ୍ତ୍ର ଧରି ନାହିଁ। ଯେତେବେଳେ ବଳରାମ ତୀର୍ଥ ପର୍ଯ୍ୟଟନ କରି ଆସି ପହଞ୍ଚିଲେ, ସେତେବେଳେ ଦୁର୍ଯ୍ୟୋଧନର ଉରୁଭଙ୍ଗ ହେଉଥିଲା। ଗଦାରେ ଯେତେବେଳେ ଭୀମ ତାକୁ ପିଟିଲା ସେ ଜାନୁକୁ, ବଳରାମ କହିଲେ, ଦୁର୍ଯ୍ୟୋଧନ ଓ ଭୀମ ମୋର ଶିଷ୍ୟ, ମୁଁ ତାଙ୍କୁ ଶିକ୍ଷା ଦେଇଛି ଗଦା ଯୁଦ୍ଧରେ ଜାନୁଭଗ୍ନ କରିବ ନାହିଁ। ସେ କାହିଁ ନିୟମ ଉଲ୍ଲଙ୍ଘନ କଲା? ମୁଁ ଭୀମ ସହିତ ଯୁଦ୍ଧ କରିବି, ଭୀମକୁ ମାରିବି। ବଡ଼ ଲୋକକୁ ଉତ୍ତର ନାହିଁ। ଭଗବାନ ବୁଝେଇ ଦେଲେ, ଭାଇ, ଏହା ଭିତରେ କ'ଣ କ'ଣ ଘଟଣା ଘଟି ଯାଇଛି ଆପଣ ଜାଣିଛନ୍ତି କି? ପ୍ରଥମ ନିୟମ ଉଲ୍ଲଙ୍ଘନ କରିଛନ୍ତି ଦୁର୍ଯ୍ୟୋଧନର ସପକ୍ଷ ବ୍ୟକ୍ତିମାନେ। 12 ବର୍ଷର ପୁଅ ଅଭିମନ୍ୟୁକୁ ରାତିରେ 7 ଜଣ ଏକତ୍ର ହୋଇ ତାକୁ ମାରିଛନ୍ତି। ସେତେବେଳେ ନିୟମଟା କୋଉଠି ଥିଲା? ପାଣି ପାଣି କହି ଚିତ୍କାର କରି ଅଭିମନ୍ୟୁ ଯୁଦ୍ଧ କ୍ଷେତ୍ରରେ ମରିଗଲା। ଇଏ ତାଙ୍କର ବଡ଼ାପା ଥିଲେ, ଇଏ ଦୁର୍ଯ୍ୟୋଧନ ବି ଥିଲା, କର୍ଣ୍ଣ ଥିଲେ, ଦ୍ରୋଣାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ। କାହାରି କର୍ଣ୍ଣକୁ ଟିକେ ଅଭିମନ୍ୟୁର ସେ ଚିନ୍ତା ତାର ଶବ୍ଦ ଭେଦିଲାନି? ଆପଣ ପରା ଆପଣଙ୍କ ଉପସ୍ଥିତିରେ କଥା ସ୍ଥିର ହେଇଥିଲା, ଜଣେ ଜଣଙ୍କ ସହିତ ଲଢ଼ିବ, ଇଏ ପୁଣି 7 ଜଣ ମିଶିକି ତାକୁ ମାଇଲେ। ଆପଣଙ୍କ ଉପସ୍ଥିତିରେ ପୁରା କଥା ହେଇଥିଲା ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ହବ ନାହିଁ, ଇଏ ପୁଣି ଗୋଳ ରାତ୍ରିରେ ଅର୍ଦ୍ଧରାତ୍ରିରେ କେମିତି ଅଭିମନ୍ୟୁକୁ ମାଇଲେ? ଦ୍ରୌପଦୀକୁ ଉଲଗ୍ନ କରିବା ପାଇଁ କୁରୁସଭା ତଳରେ ଇଏ ଦୁର୍ଯ୍ୟୋଧନ ଦୁଶାସନକୁ ଆଦେଶ କରିଥିଲା, ସେତେବେଳେ ନିୟମଟା କୋଉଠି ଥିଲା? ସେଇଦିନ ଭୀମ ହିଁ ପ୍ରତିଜ୍ଞା କରିଥିଲା, ମୁଁ ଯଦି ବଞ୍ଚି ରହେ ଇଏ 100ଟା ଭାଇଙ୍କର ଜାନୁଭଙ୍ଗ କରି ମାରିବି। 99କୁ ମାରିଛି, ଶେଷ ହଉଛନ୍ତି ଦୁର୍ଯ୍ୟୋଧନ। ଭୁଲଟା କୋଉଠି ହେଲା? ସେଇଠି ବଳରାମ କହିଥିଲେ, କାହ୍ନୁ କୃଷ୍ଣ, ହେ ଗୋବିନ୍ଦ, ତୁମ ଲୀଳା ତୁମେ ହିଁ କରୁଛ, ତୁମ୍ଭ ଲୀଳାରେ ମୁଁ କିଛି କହିପାରିବିନି। କୃଷ୍ଣ କହିଥିଲେ, ଭାଇ ଆସିଥିଲେ ଯେତେବେଳେ ବୈକୁଣ୍ଠରୁ, କଥା ଥିଲା କ'ଣ? ତମେ ମତେ ସହାୟ ହବ, ବିରୋଧ କରୁଛ। ତେଣୁ ଅନନ୍ତ ନାଗ ରୂପୀ ବଳରାମ ଫେରିଗଲେ। ବଡ଼ ଲୋକକୁ ଉତ୍ତର ନାହିଁ, ବିଷ୍ଣୁ ରୂପକ କୃଷ୍ଣଙ୍କର କଥା ହିଁ ରହିଲା। ତେଣୁ ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗ ଯିବାକୁ ନିଶୁଣି ନାହିଁ, ସ୍ୱର୍ଗ ଯିବାକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର
ନାହିଁ।
ଖାଲି ଏତିକି ନୁହଁ, ଯେତେବେଳେ ଦ୍ରୋଣାଚାର୍ଯ୍ୟ ନନ୍ଦିଘୋଷ ରଥ ସମ୍ମୁଖରେ ପଦ୍ମାସନ କରି ମେରୁଦଣ୍ଡକୁ ସିଧା କରି ଧ୍ୟାନ କରୁଛନ୍ତି, ଯୁଧିଷ୍ଠିର କହିଛନ୍ତି ନରେବା ଗୁଜରେ ଅଶ୍ୱତ୍ଥାମା ହତ କହିଦେଇଛନ୍ତି। ଗୁଜର କହିଲା ବେଳକୁ ଶଙ୍ଖଧ୍ୱନି କରିଛନ୍ତି ବାସୁଦେବ। ଦ୍ରୋଣାଚାର୍ଯ୍ୟକୁ ଶୁଭିଲା ନର, କିନ୍ତୁ ଦ୍ରୋଣାଚାର୍ଯ୍ୟଙ୍କ ମନ ଭିତରେ ଆସିଲା, ତଥାପି ମୁଁ ଧ୍ୟାନ କରିବି, ସତରେ କ'ଣ ମୋ ପୁଅ ମରିଯାଇଛି? ଯୁଧିଷ୍ଠିରଙ୍କୁ ସେ ଅତି ଭଲ ପାଉଥିଲେ, ବିଶ୍ୱାସ କରୁଥିଲେ, ତଥାପି ମନ ବୁଝୁନି। ଯେତେବେଳେ ଧ୍ୟାନସ୍ଥ ହେଇ ବସିଛନ୍ତି ଆଖି ବୁଜି, ସମ୍ପୂର୍ଣ୍ଣ ଧ୍ୟାନସ୍ଥ ଜାଣିବା ପାଇଁ ବାସୁଦେବ କହିଲେ, ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନକୁ କହିଲେ, ଧୃଷ୍ଟଦ୍ୟୁମ୍ନ, ତୁମେ କାହିଁକି ଜନ୍ମ ହେଇଥିଲ? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ମାରିବା ପାଇଁ। ଏଇ ହେଉଛି ଉପଯୁକ୍ତ ସମୟ, ମାର। ଆଗ ପାଣ୍ଡବମାନଙ୍କୁ କଲେ, ପାଣ୍ଡବମାନେ କଲେ ଆମ ଗୁରୁଙ୍କୁ ଆମେ କେବେ ବି ମାରିବୁନି। ହସିଦେଲେ ବାସୁଦେବ, ତମେ ମାରିପାରିବନି, ତମେ ସେଥିପାଇଁ ଜନ୍ମ ହେଇନା, ଧୃଷ୍ଟଦ୍ୟୁମ୍ନ ତୁମେ ଜନ୍ମ ହେଇଛ। ତାଙ୍କର ମନେ ପଡ଼ିଗଲା, ହଁ, ମୋ ପିତୃ ଅପମାନର ପ୍ରତିଶୋଧ ପାଇଁ ମୁଁ ଯଜ୍ଞ କରିବା ପରେ ମୁଁ ଜନ୍ମ ହେଇଛି। ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଶିର ଛେଦନ କଲେ। ସମସ୍ତେ ବ୍ୟାକୁଳ ହେଲେ, କାନ୍ଦିଲେ। ଅର୍ଜୁନ ପାଗଳ ହେଇଗଲେ, ମୋ ଗୁରୁଙ୍କୁ ମାରିଲେ, ମୁଁ ଧୃଷ୍ଟଦ୍ୟୁମ୍ନକୁ ମାରିବି ବୋଲି ଯେତେବେଳେ ଅର୍ଜୁନ ଉଠିଲେ, ସେତେବେଳେ ବାସୁଦେବ ସେଇ ମାୟାଧର କହିଲେ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଇଁ ଏତେ କଷ୍ଟ, ଏତେ ଦୁଃଖ, ତମ ପୁଅକୁ କିଏ ମାରିଛି? ସେ ବା ତମ ଗୁରୁ ଅଭିମନ୍ୟୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର କଣ ଦୋଷ କରିଥିଲା? ସେଦିନ ଅର୍ଦ୍ଧରାତ୍ରିରେ ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ସପ୍ତବ୍ୟୁହ ଭିତରେ ସେ ରତି ହେଇଥିଲେ, ସେତେବେଳେ ସେ କଣ ବିଚାର କରିପାରିଲେ ନାହିଁ, ଆରେ ଅଭିମନ୍ୟୁକୁ କାହିଁକି ଆମେ ମାରିବା? ସେତେବେଳେ କଣ ବିଚାର କରିପାରିଲେ ନାହିଁ? ଭୀଷ୍ମ, ବଳରାମ, କୃପାଚାର୍ଯ୍ୟ ଇତ୍ୟାଦି ବସିଥିବା ବେଳେ ଯୋଉ ବିଚାର ହେଇଥିଲା ସନ୍ଧ୍ୟା ପରେ କାହାକୁ ମାରିବା ନାହିଁ, ସେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ବିଚାର କୁଆଡ଼େ ଯାଇଥିଲା? ଏବେ ଗୁରୁ ଦ୍ରୋଣାଚାର୍ଯ୍ୟକୁ ମାରିଲା ବେଳକୁ ତମେ ଏତେ କଷ୍ଟ ପାଉଛ। ତେଣୁ ସ୍ୱର୍ଗ ଯିବାକୁ ନିଶୁଣି ନାହିଁ, ବଡ ଲୋକକୁ ଉତ୍ତର ନାହିଁ, ବଡ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗ ଯିବାକୁ ନିଶୁଣି
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି